ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଚୈତ୍ର ମାସରେ 9 ଦିନ ଧରି ମାଆଙ୍କୁ ଆବାହନ କରାଯାଏ, ଯାହାକୁ ଚୈତ୍ର ନବରାତ୍ର ମଧ୍ୟ କୁହାଯାଏ। ଅମାବାସ୍ୟା ପରଦିନଠାରୁ ମାନେ ପ୍ରତିପଦା ଠାରୁ ଆରମ୍ଭ ହୋଇଯାଇଥାଏ ମାଆଙ୍କର ପୂଜା। ଏହି ବର୍ଷ ଚୈତ୍ର ନବରାତ୍ର ଆମର ମାର୍ଚ୍ଚ 22 ତାରିଖ ଠାରୁ ଆରମ୍ଭ ହୋଇ ଶେଷ ହେବ ମାର୍ଚ୍ଚ 31 ତାରିଖରେ। ଏହି 10 ଦିନ ମାଆଙ୍କର ପୂଜା କରିବା ସହ ମାଆଙ୍କୁ ଘରକୁ ଆଗମନ କରାଯାଏ। ବହୁତ ମହିଳାମାନେ ଚୈତ୍ର ନବରାତ୍ର କରିଥାନ୍ତି। ତେଣୁକରି ଚାଲନ୍ତୁ ଜାଣିବା ଘଟ ସ୍ଥାପନା କେବେ, କେଉଁ ମୁହୂର୍ତ୍ତରେ ଆପଣମାନେ କରିବେ। ତା ସହିତ ଜାଣିବା ଏଇ 10 ଦିନରେ କ'ଣ ଖାଇବା ଉଚିତ ନୁହେଁ। ଅଦ୍ୟ ବାସନ୍ତିକ ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ଏବଂ ଘଟ ସ୍ଥାପନା ମାର୍ଚ୍ଚ 22 ତାରିଖ ବୁଧବାର ଦିନ ପଡ଼ୁଛି। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଦେଖେଇ ଦେଉଛି ତାର ଅମୃତ ବେଳା। ଆମର ଅମୃତ ବେଳା ହେଉଛି ସକାଳ 7ଟା 26 ମିନିଟରୁ ଆରମ୍ଭ ହୋଇ 9ଟା 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଗୋଟେ ତିଥି ରହୁଛି ଦିନ 11ଟା 28ରୁ 1:06। ତାପରେ ଦିନ 4ଟା 20 ମିନିଟରୁ ସନ୍ଧ୍ୟା 5ଟା 58 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ ଏହି ସମୟ ମଧ୍ୟରେ ନ କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଉ ଦୁଇଟି ତିଥି ମଧ୍ୟ ରହୁଛି, ଦୁଇଟି ସମୟ ମଧ୍ୟ ରହୁଛି, ସନ୍ଧ୍ୟା 6ଟା 45ରୁ 9ଟା 57, ଆଉ ଶେଷରେ ରାତି 1:50ରୁ 5ଟା 47। ଏଇଟା ହେଉଛି ଆପଣଙ୍କର ଅମୃତ ବେଳାର ସମୟ। ଚାଲନ୍ତୁ ଜାଣିବେ ମାହେନ୍ଦ୍ର ବେଳାର ସମୟ କ'ଣ ରହୁଛି। ଦିନ 3ଟା 32ରୁ 4ଟା 20, ଆଉ ଗୋଟେ ରାତି 9ଟା 7ରୁ 10ଟା 41। ଏଇ ଦୁଇଟା ହେଉଛି ଅମୃତ ବେଳା ଆଉ ମାହେନ୍ଦ୍ର ବେଳା। ଏବେ ଚାଲନ୍ତୁ ଜାଣିବା କାଳବେଳାର ସମୟ କ'ଣ ରହୁଛି। କାଳବେଳାର ସମୟ ଆମର ଦିନ 8ଟା 50ରୁ ଆରମ୍ଭ ହୋଇ 10ଟା 21 ମଧ୍ୟ ଭିତରେ ରହୁଛି। ଆପଣଙ୍କୁ ସମୟ କହିଦେଲି, ଏବେ ଆପଣ ନିଜର ସୁବିଧା ଦେଖି ଅମୃତ ବେଳାରେ ଘଟ ସ୍ଥାପନା କରିପାରିବେ। ଆଉ ଏଇ 9 ଦିନରେ କ'ଣ ଖାଇବାର ଅଛି ଆଉ କ'ଣ ନାହିଁ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ସେୟାର କରିବି। କିନ୍ତୁ ଆଜି କେବଳ ଆପଣଙ୍କୁ କହିବି ଯେଉଁଟା ଆପଣଙ୍କର ପାଞ୍ଜିରେ ଲେଖା ହେଇଛି, ଏଇ 9 ଦିନ କ'ଣ ଖାଇବା ଉଚିତ ନୁହେଁ, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ତା ସହିତ କହିଦେଉଛି। ମାର୍ଚ୍ଚ 22 ତାରିଖ ବୁଧବାର ଦିନ ଯେଉଁଦିନ ଆପଣ ଘଟ ସ୍ଥାପନା କରୁଛନ୍ତି, ସେଦିନ ଆପଣ ପାଣି କଖାରୁ ଖାଇବେ ନାହିଁ। ମାର୍ଚ୍ଚ 23 ତାରିଖ ଗୁରୁବାର ଦିନ ଆପଣ ଭେଜି ବାଇଗଣ ସହ ପୋଟଳ ମଧ୍ୟ ଖାଇବେ ନାହିଁ। 24 ତାରିଖ ଶୁକ୍ରବାର ପୋଟଳ ସହ ଆପଣ ମୂଳା ଖାଇବେ ନାହିଁ। ମାର୍ଚ୍ଚ 25 ତାରିଖ ଆପଣଙ୍କର ଶନିବାର ପଡ଼ୁଛି, ସେଦିନ ଆପଣ ମୂଳା ସହିତ ବେଲ ମଧ୍ୟ ଖାଇବେ ନାହିଁ। ମାର୍ଚ୍ଚ 26 ତାରିଖ ରବିବାର ଆପଣ ବେଲ ସହିତ ପିତା ଦ୍ରବ୍ୟ ମଧ୍ୟ ଖାଇବା ମନା। ପିତା ଦ୍ରବ୍ୟ ଭିତରେ ଆପଣଙ୍କର ଆସୁଛି କଲରା, ତା ସହିତ ପିତାର ନିମ୍ବ ପିତା, ଯେକୌଣସି ପିତା, ଗହମ ପିତା, ପିତା ଗହମ, ତ ଯେକୌଣସି ଶାଗ ରହୁଛି ପିତା ଗହମ କି ଯାହା ବି ହେଉଛି ପିତା ଦ୍ରବ୍ୟ ଆପଣ ଖାଇବେ ନାହିଁ। ମାର୍ଚ୍ଚ 27 ତାରିଖ ସୋମବାର ଦିନ ହେଉଛି ଆମ ମାଆଙ୍କର ଷଷ୍ଠୀ ପୂଜା। ଆଉ ସେଇ ଷଷ୍ଠୀ ପୂଜାରେ ଆପଣ ତାଳ ସହିତ ପିତା ଦ୍ରବ୍ୟ, ମାନେ ପିତା ଦ୍ରବ୍ୟ ଯାହା ବି ଆପଣଙ୍କ ପରିବା ରହୁଛି ତାହା ମଧ୍ୟ ଖାଇବେ ନାହିଁ। 28 ତାରିଖ ମଙ୍ଗଳବାର ଦିନ ଆପଣ କେବଳ ତାଳ ଖାଇବେ ନାହିଁ। 29 ତାରିଖ ବୁଧବାର ପଡ଼ୁଛି, ଯେଉଁଦିନ ମାଆଙ୍କର ଅଷ୍ଟମୀ ପୂଜା, ତା ସହିତ ସନ୍ଧି ପୂଜା ସହ ନବମୀ ପୂଜା, ସେଦିନ ନଡ଼ିଆ ଖାଇବେ ନାହିଁ। ମୁଁ ପୂର୍ବରୁ ଆପଣଙ୍କୁ କହିଛି, ଅଷ୍ଟମୀ ଦିନ ଆପଣମାନେ କେବେ ବି ନଡ଼ିଆ ଖାଇବେନି, କାରଣ ଅଷ୍ଟମୀ ଦିନ ନଡ଼ିଆ ଖାଇଲେ ତାହାକୁ ଗୋମାଂସ ସହିତ ତୁଳନା କରାଯାଏ। ସେଥିପାଇଁ ଆପଣ ଅଷ୍ଟମୀ ଦିନ ନଡ଼ିଆ ଖାଇବେନି। 30 ତାରିଖ ଗୁରୁବାର ହେଉଛି ମାଆଙ୍କର ନବମୀ ପୂଜା, ତା ସହିତ ଆମର ଶ୍ରୀରାମ ନବମୀ, ଆଉ ସେଇଦିନ ଆପଣମାନେ ଲାଉ ଖାଇବେ ନାହିଁ। 31 ତାରିଖ ଶୁକ୍ରବାର ଦିନ ଆପଣଙ୍କୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ନବରାତ୍ର ପୂଜା ସମୟରେ ଏଇ ଜିନିଷ ଆପଣଙ୍କୁ ଖାଇବା ମନା କରାଯାଇଛି, ମାନେ ବହୁତ କିଛି ମନା କରାଯାଇଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେତେ ଜିନିଷ ଆପଣଙ୍କର, ମାନେ ଆପଣ ଯଦି କରୁଛନ୍ତି ନବରାତ୍ରର ପୂଜା, କେତେ ଜିନିଷ ଆପଣଙ୍କ ପାଇଁ ମନା କରାଯାଇଛି। ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଆହୁରି କହିବି, କିନ୍ତୁ ପାଞ୍ଜି ଅନୁସାରେ କେଉଁ ତିଥିରେ କ'ଣ ଖାଇବା ମନା, ମାନେ ଏଇ ଦିନରେ ଏଇଟା ଖାଇବା ମନା, ସେଇଟା ମୁଁ ଆପଣଙ୍କୁ ଖାଲି କହିଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।